କ'ଣ ହେଲା?
ରାଜା ଏବେ ପକେଇବାକୁ ଯାଉଛନ୍ତି ସଫାରି।
ମନ୍ଦିର ଯାଉଛୁ ନା ଲାଇନ୍ ମାରିବାକୁ ଯାଉଛ? ତ ସାଙ୍ଗମାନେ, ଯେମିତି ମୁଁ କହିଥିଲି, ରାଜା ଆସିଲେ ତାଙ୍କ ମୋବାଇଲରେ ଅଧା ବ୍ଲଗ୍ ଷ୍ଟାର୍ଟ ହେବ। ରାଜା ଆଜି 3ଟାରୁ ଆସିଥିଲେ ହେରି, ଜଲ୍ଦି, ବହୁତ ଜଲ୍ଦି ତାଙ୍କର ଜବ୍ ସରିଯାଇଥିଲା। ତ ସେ ଆସିକି ପ୍ରଥମେ ଶୋଇଲେ, ଦେନ୍ ଶୋଇକି ଉଠି ସାରି, 7ଟାରୁ ଉଠି ସାରିକି, ଗାଧେଇ ସାରିକି ଏବେ ମୁଣ୍ଡକୁ ଶୁଖାଉଛନ୍ତି।
ରାଜା ଏବେ ପକେଇବାକୁ ଯାଉଛନ୍ତି ସଫାରି।
ମନ୍ଦିର ଯାଉଛୁ ନା ଲାଇନ୍ ମାରିବାକୁ ଯାଉଛ? ହେଁ, ଲାଇନ୍ ମାରିବାକୁ ଯାଉଛ? ସାଙ୍ଗମାନେ, ବର୍ତ୍ତମାନ ରାତି 9ଟା ବେଳେ ରାଜା ବର୍ତ୍ତମାନ ରେଡ଼ି ହେଉଛନ୍ତି। ତାଙ୍କର ମାନେ ସଜାସଜି ସେପର୍ଯ୍ୟନ୍ତ ସରୁନି। 8ଟାରେ ଯାଇଥିଲେ, ଘଣ୍ଟେ ପୁରା ଗାଧା ଗାଧି ଆସିକି ବାହାରୁଛନ୍ତି। ତ ବର୍ତ୍ତମାନ ଆମେ ମନ୍ଦିର ଯିବୁ। ମୁଁ ରେଡ଼ି ହେଇଗଲାଣି, ସିଏ ତାଙ୍କର ହେଉଛନ୍ତି। ଆଉ ସିଏ ଗୋଟେ ଝିଅ ପିଲା ହେଇଥିଲେ ବଢ଼ିଆ ହେଇଥାନ୍ତା ଆଉ।
ହଁ, ତୁ ପୁଅ ପିଲା ହେଇଥିଲେ ବଢିଆ ହେଇଥାନ୍ତା।
ହଁ। ମୁଁ ପୁଅ ପିଲା ହେଇଥିଲେ ଭଲ ହେଇଥାନ୍ତା।
ହଁ।
ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର ବି ସେଇ ଟାଇପ୍ର ସଜାସଜି ହେଇଥିବ। ଆଉ ସକାଳେ ଯାଇଥିଲା, ଏଇନା ଖାଲି ଲାଇଟ୍ ଯାହା ଲାଗିଥିବ। ଯିବା ଆଉ, ଚାଲ ଆଉ। ମନ୍ଦିର କାଳେ ପ୍ରସାଦ ସରିଯିବ, ସେଇ ଟାଇପ୍ର ପୁରା ଆଗେ ଆଗେ ଚାଲୁଛନ୍ତି। ପଛକୁ ଡାକିଲେ ବି ଶୁଣୁନାହାନ୍ତି।
ନମଃ ଶିବାୟ।
ରାଜାକୁ ବର୍ତ୍ତମାନ ବହୁତ ଲାଜ। ମାନେ ମୋତେ ଲାଗୁଛି ମୁଁ ତାଙ୍କ ଆଗରେ ଠିଆ ହେଇଛି, ସେ ପଛରେ ଆସିଲେ, ମୁଁ ତାଙ୍କୁ ନେଇକି ଆଇଛି। ଅନେକ ଲଗେଇଛି। ସନ୍ଧ୍ୟା ଦର୍ଶନ କରିସାରିକି ଘରକୁ ଆସିଲୁ। ଆଉ ଘରେ ଆସୁ ଆସୁ ରାଜାଙ୍କର ବାନ୍ତି ହେଲା। ଦେଖନ୍ତୁ, ସେ କେତେ ଜୋରରେ ବାନ୍ତି କରୁଛନ୍ତି, ଖାଲି ଓକାର ହେଉଛି। କ'ଣ ହେଲା?
ଭୋଗ ଦିଅ, ଖାଇ ଦେଇଥିଲି ତ।
କେତେଥର ଖାଇଛ ଭୋଗ?
ଥରେ।
ଏମିତି ଓକାର ହେଉଛି।
ଦିଟା କାଜୁ ମୋ ଆଡ଼େ ପଳେଇ ଯାଇଥିଲା ତ, ଛୋଟ ଛୋଟ ନା, ହଜମ ହେଇନଥିଲା।
କିସମିସ୍ ଆସିନଥିଲା?
କିସମିସ୍ ଆସିଲା, ତମେ ପରା କିସମିସ୍।